ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିବା ବୁଦ୍ଧ ବିହାର। ଏହି ସ୍ଥାନଟି ବାରାଣାସୀରୁ ପ୍ରାୟ 10 କିଲୋମିଟର ହେବ। ଦେଖନ୍ତୁ କେତେ ସୁନ୍ଦର ସ୍ଥାନଟି, ପୁରା ଶାନ୍ତ ପରିବେଶ, ଗଛଲତା ସାଙ୍ଗକୁ କେତେ ସୁନ୍ଦର ଲାଗୁଛି ଏଇ ସ୍ଥାନଟି। ଏଇଠାରୁ ସିଧା ବୁଦ୍ଧ ମନ୍ଦିରଟି ଦେଖାଯାଉଛି। ଆମେ କିନ୍ତୁ ଟିକିଏ ବୁଲିକିନି ଆହୁରି ବୁଦ୍ଧଙ୍କ ମୂର୍ତ୍ତି ରହିଛି, ସେଇଠାରେ ଚାଲ ଦେଖିବା। ଦେଖନ୍ତୁ, ଏଇଟାରେ ବୁଦ୍ଧଦେବ ଏବଂ ତାଙ୍କର ଶିଷ୍ୟମାନଙ୍କର ମୂର୍ତ୍ତି ସବୁ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଏଇ ସ୍ଥାନଟି।
ଆଚ୍ଛା।
ଏଠିକାର ଜଣେ ଗାଇଡ଼ ଆମକୁ ଏଇ କାହାଣୀ ବିଷୟରେ ଆମକୁ କିଛି ଗାଇଡ଼ କଲେ ଏବଂ କିଛି କହିଲେ।
ये मंदिर यहाँ पे सारंगनाथ हम लोग की मंदिर है। सारंग मंदिर का नाम सारंगनाथ है। वहाँ पे एक ही मंदिर में दो शिवलिंग है, एक 7.5 की, एक नाथ की, पार्वती जी के भाई की। तो भोलेनाथ कहे थे कि हम सावन में आपके यहाँ ही विराजमान करेंगे। सार का मतलब होता है उपदेश और नाथ का मतलब होता है भगवान। तो ये सारंगनाथ से बना सारनाथ। अभी जो ये सारनाथ का बुद्ध भगवान थे, जब भगवान पहली बार सारनाथ आए थे, दो महीने थे। तो उनको जो पहला उपदेश था पांचों शिष्य को, इसी बोधि के नीचे मिला। तो बोधि का तीसरा है, पहला बोधगया बिहार है, पहला बोधगया बिहार में है, दूसरा श्रीलंका में, तीसरा सारनाथ में। यहीं से बुद्धिज्म को पूरे वर्ल्ड, पूरे भारत में जाना गया, क्योंकि यही पहला उपदेश में है, तो पांचों शिष्य इसी बोधि के नीचे। बाकी आप लोग फोटो ग्रुप में ले लेते हैं फोटो।
ସେ ଗାଇଡ଼ଙ୍କ କଥା ସ୍ପଷ୍ଟ ଭାବେ ଶୁଭୁନି, କିନ୍ତୁ ସେ କହୁଛନ୍ତି ରାଜା ଅଶୋକ ଏଇଠାରେ ଏହିସବୁ ମନ୍ଦିର ନିର୍ମାଣ କରିଥିଲେ। ବୁଦ୍ଧଦେବ ଏହିସବୁ ସ୍ଥାନରେ ଆସି ତାଙ୍କ ଶିଷ୍ୟମାନଙ୍କୁ ସବୁ ଭଗବାନଙ୍କ ବିଷୟରେ ଜ୍ଞାନ ଦେଉଥିଲେ। ଏଇ ମନ୍ଦିରଟି ଚାଲ ଦେଖିବା, ବୁଦ୍ଧଙ୍କ ମନ୍ଦିର କିପରି ହୋଇଛି। ବହୁତ ସୁନ୍ଦର ଲାଗୁଛି ଏଇ ବୁଦ୍ଧଙ୍କ ମନ୍ଦିରଟି। ଆମ ପରିବାର ସମସ୍ତେ ଏଇଠାରେ ଫଟୋ ଉଠାଇଲୁ। ବହୁତ ବଡ଼ ବୁଦ୍ଧଙ୍କ ମୂର୍ତ୍ତିଟିଏ ଏଇଠାରେ କରାଯାଇଛି ଏବଂ ତାଙ୍କ ଶିଷ୍ୟମାନଙ୍କ ମୂର୍ତ୍ତି ମଧ୍ୟ କରାଯାଇଛି। ଦେଖନ୍ତୁ, ଏଇ ବୁଦ୍ଧଙ୍କ ମନ୍ଦିରଟି ମନେଷ୍ଟ୍ରି ଟାଇପର କରାଯାଇଛି, ବହୁତ ସୁନ୍ଦର ହେଇଛି। ଆଉ ଚାରିପାଖ ପରିବେଶ ମଧ୍ୟ ବହୁତ ସୁନ୍ଦର। ଅନ୍ୟ ସବୁ ଜାଗା ବୁଲି ଦେଖିବା। ଭଗବାନ ବୁଦ୍ଧ ପ୍ରଥମେ ଲୁମ୍ବିନୀ ତା ଜନ୍ମସ୍ଥାନ ଛାଡ଼ି ଏହିସବୁ ସ୍ଥାନରେ ଆସି ସେ ରହୁଥିଲେ ଏବଂ ବୁଦ୍ଧ ଧର୍ମ ବିଷୟରେ ପ୍ରଚାର କରୁଥିଲେ। ଦେଖନ୍ତୁ, ଏହିଠାରେ 80 ଫୁଟର ଗୋଟିଏ ବୁଦ୍ଧ ମୂର୍ତ୍ତି ତିଆରି କରାଯାଇଥିଲା ଏବଂ ତାକୁ ପୁଣି ଆଉ ଥରେ ଭଲ ଭାବେ ତିଆରି କରାଯାଉଛି।
80 ଫୁଟର ବୁଦ୍ଧଦେବ ତିଆରି କରାଯାଉଛି।
ଦେଖନ୍ତୁ କେତେ ବଡ଼ ମୂର୍ତ୍ତି।
और बुढ़ापे के बंधन में नहीं पड़ेगा।
ଏଇଟା ସବୁ କଇଁ ଆଉ ପଦ୍ମର ସବୁ ଗାର୍ଡେନିଂ କରାହେଇଛି। ବହୁତ ନାଲି କଇଁ, ଧଳା କଇଁ ସବୁ ଫୁଟିଛି ଆଉ ପଦ୍ମ ମଧ୍ୟ ଫୁଟିଛି।
ସେଟା କଇଁ, ଏଟା ପଦ୍ମ।
ଆମ ଲକି ଆଉ ହ୍ୟାପି ଏଇଠାରେ ଫଟୋ ଉଠାଇଲେ।
ଫଟୋ ଉଠେଇବି।
ଏବେ ଚାଲ ଦେଖିବା କେଉଁପରି ବନାରସୀ ପାଟ ବୁଣାଯାଉଛି। ଜଣେ କାରିଗର ଆମକୁ ବୁଝାଇବେ କିପରି ପାଟ ବୁଣାଯାଏ।
बनारस का फेमस दो चीज़ है, बनारस की साड़ी और बनारस का पान। और वो दोनों आपके सामने, पान हमारे मुंह में, साड़ी हमारे हाथ में, और ये दोनों यहाँ नहीं होता। हमारे बनारस में ना तो पान होता है और ना तो सिल्क होता है। फिर भी बनारस की साड़ी, बनारस का पान सारी दुनिया में फेमस है। सिल्क आता है आप लोग के बंगलौर से, पान आता है आप लोग के उड़ीसा से, तरीका यहाँ से। देखिए जी, पहले होता है डिजाइन का ग्राफ पेपर, उसके बाद होता है ये पंच कार्ड। कार्ड में जो होल है वो डिजाइन है, वो हमारे जकार्ड मशीन पे गया है और हम फर्स्ट लेके बंद रखते हैं। अब देखिए।
କାରିଗର କହୁଛନ୍ତି କି ମୁଁ ଯେଉଁ ପାନ ଖାଉଛି, ମୋ ପାଟିରେ ପାନ, ପାନ ଆସୁଛି ଓଡ଼ିଶାରୁ, ଆଉ ଯେଉଁ ଶାଢ଼ୀ ଆମେ ବୁଣୁଛୁ ସେ ସୂତା ଆସୁଛି ବାଙ୍ଗଲୋରରୁ ଏବଂ ଓଡ଼ିଶାରୁ। କେତେ ସୁନ୍ଦର ଲକ୍ଷ୍ମୀ ମୂର୍ତ୍ତିର ପୁରା ଶାଢ଼ୀରେ ବୁଣା ଯାଇଛି, ଲକ୍ଷ୍ମୀ ମୂର୍ତ୍ତି ଭଳି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ବୁଣୁଛନ୍ତି।
ये आपका लक्ष्मी जी का कैलेंडर बन रहा है, साइड में बनारसी साड़ी।
ये दो ठो लगाए कि आप लोग देखें बनारसी साड़ी कैसे बनती है। गांव में बहुत सारा कारखाना चलता है, तब जहाँ सोसाइटी पे जमा होता है, जिसमें runner, cushion, bed cover, wall hanging सब काम है। और जरा इसको टच करके देखिए।
ସିଏ କହୁଛନ୍ତି କି ଆମର ବହୁତ ବୁଣିବା କାରଖାନା ରହିଛି ଏଇଠାରେ, କିନ୍ତୁ ମୁଁ ଗୋଟିଏ ଦେଖାଇଲି। ଏଇଠାରେ ମଧ୍ୟ ବନାରସୀ ଶାଢ଼ୀ ପାଟ ସବୁ ବିକ୍ରି ହେଉଛି, ସରକାରଙ୍କ ତରଫରୁ ବିକ୍ରି ହେଉଛି ଏଇଠାରେ। ଏବେ ଆସିଲୁ ସାରନାଥର ବୁଦ୍ଧ ମନ୍ଦିର। ଏଇଠାରେ ବୁଦ୍ଧଦେବ ଆସି ତାଙ୍କ ଜ୍ଞାନ ପ୍ରଚାର କରୁଥିଲେ। ଚାଲ ସେ ମନ୍ଦିର ଦେଖିବା।
ମୁଁ କରୁଛି, ମୁଁ କରୁଛି।
ପୁରା ସବୁଆଡ଼େ ଶାନ୍ତ ପରିବେଶ ଆଉ ପରିଷ୍କାର ପରିଚ୍ଛନ୍ନ ମଧ୍ୟ। ଏଇ ମନ୍ଦିର ପଛପଟେ ଗୋଟେ ଡିଅର ପାର୍କ ଏବଂ ଗୋଟେ ଚିଡ଼ିଆଖାନା ଅଛି। ଆମେ ବୁଲିଲୁ, ତାହା କିନ୍ତୁ ମୁଁ ଦେଖାଇ ପାରୁନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ବୁଦ୍ଧଙ୍କ ମୂର୍ତ୍ତିଟି। ଏଇ ଯେଉଁ କାନ୍ଥରେ ସବୁ କାରିଗରୀ ଚିତ୍ର ସବୁ କରାଯାଇଛି, ସବୁ ବୁଦ୍ଧଦେବଙ୍କ କାହାଣୀ ବିଷୟରେ ସବୁ ଚିତ୍ର କରାଯାଇଛି। ଏଇ ବୁଦ୍ଧ ମୂର୍ତ୍ତିଟି ଦେଖନ୍ତୁ, 8 ଫୁଟ ବିଶିଷ୍ଟ ଏଇ ବୁଦ୍ଧ ମୂର୍ତ୍ତିଟି। ଦେଖନ୍ତୁ ମନ୍ଦିରର ବାହାର ପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲ ଦେଖିବା ବୁଦ୍ଧଦେବ ଗଛ ମୂଳ କିପରି ତାଙ୍କ ଶିଷ୍ୟମାନଙ୍କୁ ଜ୍ଞାନ ଦେଉଥିଲେ। ଏହି ସ୍ଥାନଟିକୁ ମିଆଁମାରର ଜଣେ ଲୋକ ଆସି ନିର୍ମାଣ କରିଥିଲେ। ଦେଖନ୍ତୁ, ବୁଦ୍ଧଦେବ ଏବଂ ତାଙ୍କର 5 ଶିଷ୍ୟ ତାଙ୍କୁ ଜ୍ଞାନ ଦେଉଛନ୍ତି। ବୁଦ୍ଧିଜୀବୀ ମାନେ ଆମ ଭଳି ପୂଜା ପାଠ ଆରତି କରନ୍ତି ନାହିଁ, ସେମାନେ କେବଳ ଶାନ୍ତି ପ୍ରାର୍ଥନା କରନ୍ତି। ଯେଉଁ ଶିଷ୍ୟମାନେ ଚାରିଆଡ଼େ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ସେମାନଙ୍କର ମୂର୍ତ୍ତି ଏଠାରେ ତିଆରି କରାଯାଇଛି। ଏଇ ଯେଉଁ ଗୋଲେଇ ଗୁଡ଼ିକ ରହିଛି, ସେଥିରେ ବୌଦ୍ଧ ଧର୍ମର ପ୍ରାର୍ଥନା ଗୁଡ଼ିକ ଲେଖାଯାଇଛି। ତାହାକୁ ବୁଲାଇଲେ
ହ୍ୟାପି।
ପାପ ନାଶ ହୁଏ ବୋଲି କୁହାଯାଏ। ଏ ପ୍ରାର୍ଥନା ବକ୍ସ ଗୁଡ଼ିକ ବୁଲାଇଲେ। ଏବେ ଆସ ଦେଖିବା ଧାମେକ ସ୍ତୂପ। ଦେଖନ୍ତୁ କେତେ ଏରିଆରେ ଏଇଠାରେ ପୁରାତନ ଯୁଗରୁ ପ୍ରାୟ 2006 ବର୍ଷ ପୂର୍ବେ ଏହି ସ୍ଥାନରେ ସବୁ ଖୋଦେଇ କରାଯାଇ ସବୁ ବାହାର କରାଯାଇଥିଲା। ମାଟି ଭିତରେ ବହୁତ ପୋତି ହୋଇ ରହିଥିଲା, ସେସବୁ ବାହାର କରାଯାଇଥିଲା। ମୋଗଲ ସାମ୍ରାଜ୍ୟ ସମୟରେ ଏହି ସ୍ତୂପଟିକୁ ଭାବିଥିଲେ ଏହା ଭିତରେ ଧନ ପୋତା ହେଇ ରହିଛି, ଏହା ସେମାନେ ଭାଙ୍ଗି ଦେଇଥିଲେ। ସମ୍ରାଟ ଅଶୋକ ତାପରେ ଏହି ସ୍ତୂପଟିକୁ ନିର୍ମାଣ କରିଥିଲେ। ଏଇ ଯେଉଁ ବଡ଼ ଧାମେକ ସ୍ତୂପଟି, ଧାମେକ ସ୍ତୂପର ଉଚ୍ଚତା ହେଲା 43 ମିଟର ଆଉ ଚଉଡ଼ା 30 ମିଟର। ଦେଖନ୍ତୁ ଆଗରୁ କେତେ ପୁରାତନ ଯୁଗରେ ଏଇଠାରେ ସବୁ କ'ଣ ସବୁ ନିର୍ମାଣ କରାଯାଇଥିଲା ସବୁ। ବୁଦ୍ଧଦେବ ପ୍ରଥମେ ବୁଦ୍ଧ ଗୟାରେ ଆସି ରହିଥିଲେ, ତାପରେ ଆସି ସାରନାଥରେ ଆସି ରହିଥିଲେ, ଧର୍ମ ବିଷୟରେ ପ୍ରଚାର କରି। ଏଇଠି ଗୋଟେ ସଂଗ୍ରହାଳୟ ରହିଛି। ଏଇଠାରେ ସବୁ ବୁଦ୍ଧଦେବଙ୍କର ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଏଇଠାରେ ରଖାଯାଇଛି। ତା ଭିଡ଼ିଓଟି ବଡ଼ ହେବ, ସେଥିପାଇଁ ତା ଭିତର ଦୃଶ୍ୟ ମୁଁ ଦେଖାଇ ପାରିଲିନି।